ମାମୁଁ ନମସ୍କାର।
ଆଉ ରଜତ ବାବୁ, କୋଉଦିନ ଆଇଲ?
ମାମୁଁ, ତମର ଗୋଟେ କଥା ଥିଲା ବା।
ହଁ, ଟିକେ କଥା ହେଇଥାନ୍ତି ଟିକେ, ମୋର କାମ ଅଛି ବାପା, ମୁଁ ଆସୁଛି ହେଲା, ପରେ ଆମେ କଥାବାର୍ତ୍ତା ହବା ଆଉ।
ହଁ,
ହଁ ନା କ'ଣ କହୁଛ? ହଁ, ନମସ୍କାର। ହଁ, ପରେ ଦେଖା ହବା ଆଉ। ହଁ।
ଠିକ୍ ଯୋଉ ଆମର ସେଇ ବିଲଟା, ସେଇଟା ହେଉଛି ବାରହରିଆ, ତା ନାଁ ଆମେ ଦେଇଛୁ ବାରହରିଆ।
ହୁଁ।
ତା ଆଗକୁ ଅଛି ହାତୀମୁଣ୍ଡା, ତା ଆଗକୁ ଅଛି କେତେ କ'ଣ କିଆରି।
ବାରହରିଆ।
କିନ୍ତୁ ଏଇଠି ଯେ ଆମର ଯୋଉ କଦଳୀ ଗଛ ନାହିଁ, ସେଇଠି ଆମେ କଦଳୀ ଚାଷ କରିଥିଲୁ ଯେ ବନ୍ତିଳ କଦଳୀ ଲଗେଇଥିଲି, ଶଳା ପାଚିଲା କଦଳୀ ଗୁଡ଼ା ହେଇଛି।
ଏ ହେ।
ଆରେ ରଜତ ଭାଇ।
ଆରେ ରଜତ ଭାଇ, କେବେ?
ହଁ, ଆସିଲି। ଆଉ କ'ଣ ଖବର?
ହଁ, ବହୁତ ବଢିଆ।
ରଜତ ଭାଇ, ଆପଣଙ୍କ ପାଖରେ ଗୋଟେ କାମ ଥିଲା।
ହଉ ଭାଇ, ହଁ, ବର୍ଷା ଆସିଲାଣି ବା, ମୁଁ ଆସୁଛି, ନିଶ୍ଚୟ କଥା ହବା।
କେମିତି କ'ଣ କରିକି ତାକୁ ବସିକି କାମଟା
ମୁଁ ଅଛି ଗାଁରେ, ଏବେ ଅଛି। ଆରେ ଗାଁ ମୋର, ଗାଁ ଛାଡ଼ିକି କୁଆ ଯିବି? ଆସୁଛି।
ଏ ଯୋଉ ରଜତ ଭାଇ ଗଲେନି, ତାଙ୍କୁ ମୁଁ ଭୁବନେଶ୍ୱରରେ ଦେଖିଥିଲି। ତାଙ୍କର ମୋର ସେଇଠି ଭେଟ ହୋଇଥିଲା। ସିଏ ତାଙ୍କ ସାଙ୍ଗମାନଙ୍କ ସହିତ ମୋତେ ବହୁତ ବଡ଼ ହୋଟେଲରେ ମଧ୍ୟ ନେଇକି ଖୁଆଇଲେ ପିଆଇଲେ। ସେ ଆମ ଗାଁର, ମୁଁ ସେଇଥିପାଇଁ ବହୁତ ଗର୍ବ କରେ ରଜତ ବାବୁ। ହଁ, ରଜତ ବାବୁ ଭଳି ଲୋକ ଆମ ଗାଁ ପାଇଁ ଗର୍ବ।
ଆଉ କଣ ଦୁନିଆରେ ଲୋକ ଅଛନ୍ତି କି? ଗାନ୍ଧୀ ଗୋପବନ୍ଧୁ ତ ଆଉ। ତା ପାଖରେ ଚାକିରି, ତା ପାଖରେ ଧନ, ଆମେ ଆଉ ଦେଖିଛୁ କି?
ଇଏ ଖାଲି ଯେମିତି ଆମକୁ ଉଦ୍ଧାର କରିବ।
ଓ, ଏଇ ଯେମିତି ଆମର ଟେକିକି ଧରିବ। ହସନି, ହସିଲେ ଛେଳି ବୁଦାରେ ବସିଯିବ। ଏ ପଳେଇଲେ। ଇଆଡ଼େ ଆଇଲେ, ଇଆଡ଼େ ପାଲେ ପାଲେ ପାଲେ, ଇଆଡ଼େ ଆସ, ଇଆଡ଼େ ଆସ, ଆସୁନ ଆସୁନ। ଆରେ ଏ ଦେଖିଲ, ଇଏ ବୋଧେ ରଜତ ବୁଢା। ହଁ, ଇଏ ଭଳା, ଇଏ ଗାଁରେ ମୋର ଷ୍ଟାଇଲ କମିଯାଇଛି। ଏ ଏପଟେ ଏପଟେ, ତୁ ସେଠିକି ଯା, ତୁ ସେଠିକି ଯା, ତୁ ସେଠିକି ଯା।
ବୁଝିଲେ ମାମୁଁ, ସହରରେ ସିନା ରହିଲି, ଗାଁ ପାଣି ପବନ ଅଲଗା।
ଗାଁ
ଆଉ କହନା ମାମୁଁ, ସେ ତୋଟା ଦେଖୁଛ?
ସେ ଆମ ଏ ତୋଟା।
ପିଲାଦିନ କଥା ମନେ ପଡୁଛି?
ମନ
ମୁଁ ଛୋଟ ହେଇଥିଲି, ମନେ ଅଛି?
କଣ ତମକୁ କାନ୍ଧରେ ବସିକି କେତେ ଥର ଆମ୍ବ ଫାମ୍ବ ତୋଳିକି ତମେ ଯୋଉ
ଆଚାର ବି ଦେଇଥିଲ, ମନେ
ଗାନ୍ଧୀ, ଏ ଗାନ୍ଧୀ, ଗାନ୍ଧୀ, ଏ ଗାନ୍ଧୀ, ଏ ନାଇଁ, ଏ ଗୋପବନ୍ଧୁ, ଗୋପବନ୍ଧୁ, ଏ ଗୋପବନ୍ଧୁ, ଏ ଇଏ ଗାନ୍ଧୀ, ସେ ଗୋପବନ୍ଧୁ।
ବାପା, ଏମାନଙ୍କ କଥା ତୁ ଆଉ କିଛି କହନା।
ଏ ଗାନ୍ଧୀ, ଏ ଗାନ୍ଧୀ, ଗାନ୍ଧୀ, ଏ ଆମ୍ବେଦକର, ଇଏ ହଉଛି ଆମ ଗାଁରେ ଆମ୍ବେଦକର, ଆମ୍ବେଦକର।
ଏ ଭାରି ମାନେ ପାଠ ସାଠ ପଢିବାର ନାହିଁ ଛୁଆ, ଭାରି ଦୁଷ୍ଟ ହଉଛନ୍ତି ଗାଁରେ ଏମାନେ।
ଇଏ ତ ଖାଲି ଆମ ଗାଁ ଟେକିକି ଧରିବେ ଆଉ, ଇଏ ଖାଲି ଆମ ଗାଁ ଟେକିକି ଧରିବେ।
ଆରେ ଏମାନଙ୍କ ବାପା ମା ବି ଆମମାନଙ୍କୁ କିଛି ଗୋଟେ ତାଗିଦ କରୁନାହାନ୍ତି।
ମାମୁଁ, ଏ ପିଲାଟା କୋଉ ଗାଁର?
ଆରେ
ଇଏ ଆମ୍ବେଦକର, ଇଏ ଆମ୍ବେଦକର।
ଏଟା ବାପା ନାଁଟା ତାର କଣ?
ଭାରି ଅଭଦ୍ର ପିଲାଟା।
ସେଇଟା କଥା କୁହନି। ତା ବାପା କଣ ତା ରୋମିଓ ନା କଣ ଗୋଟେ, ମୋର ତ ମନ ପଡୁନି। ସେ ଶଳା ଯୋଉ ଛୁଆଟା, ତା ନାଁ ହଁ।
କି ବାଙ୍କର ପୁଅ କି?
ହଁ, ତାରି ସେଇ ଶଳାର ପିଲା ଭାରି ଦୁଷ୍ଟ ହଉଛି ସେ ଛୁଆ। ଆଉ କୁହନି ବାପା, ସିଏ ରଖେଇ ବସେଇ ଦଉନି। ଦିନ ରାତି ୟା ଗାଣ୍ଡରେ ତା ଗାଣ୍ଡରେ, ପୁଅ ଝୁଅ ପୁଅ କାହାକୁ ହେଲେ ଛାଡୁନି, ଯାହାକୁ ପାଉଛି ତାକୁ କମେଣ୍ଟ କରୁଛି। ଓ ସେ ଭାରି ମାନେ କଣ କହିବି ସେ ଛୁଆ ବିଷୟରେ। ଆଉ ତା ନାଁରେ ପରା ବହୁତ ଥର ମିଟିଂ ବସିଲାଣି ଆମ ଗାଁରେ। ଆଉ 2000 4000 ଫାଇନ୍ ଦେଇଛି ରେ ପୁଅ। ହଁ।
ଇଏ
ହଁ, ଏଇ ଛୁଆ, ଆଉ କିଏ ନୁହେଁ, ଏଇ ଟିକେ ବଡ଼ ପିଲା ହେଇଯାଇଛି। ଆଉ କଣ, ତମେ ଗଲାବେଳେ ସେ ଛୋଟ ଥିଲା, ଏବେ ଟିକେ ବଡ଼ ହେଇଯାଇଛି।
ହଁ, ଆଉ ତମେ ଭାରି ଭଲ, ତମେ ଭାରି ଭଲ। ତମର ପରା 1000 କିଳା, ଆଉ ତମର ପରା 1000 କିଳା। ଆମର ମୋ ବାପା ଫାଇନ୍ ଦେଇଛି ଟି, ମୋ ବାପା ଫାଇନ୍ ଦେଇଛି ନା। ତମର ପରା 1000 କିଳା। ଆଉ ତମ କଥା କହୁନ, ଆଉ ତମ କଥା କହୁନ। ତାଙ୍କ ଘରେ ଯୋଉ ପଶୁଥିଲ, ନାରେ ନାରେ ଯୋଉ ହଉଥିଲ, କାଇଁ ତମ କଥା କହୁନ? ଏ ପାଟି, ତମ କଥା ତମେ ଲୁଚେଇ ଦବ। ଆଉ ତମର କୋଉ କଥା କହିବି?
ତାଙ୍କ କଥା କହିଲେ ବାଧି ଯାଉ।
ଚକ୍ରଧର, ଚିହ୍ନି ପାରୁଛୁ? ଚିହ୍ନି ପାରୁନୁ? ଆରେ ମୁଁ ରଜତ, ତୋ ସାଙ୍ଗ। ଆରେ କାଛା ପିନ୍ଧା ସାଙ୍ଗ, କାଛା ମନେ ପଡୁଛି?
ଆରେ ତୋର ମନେ ଅଛି, ତୁ ସେ ହିନ୍ଦୀ ସାରଙ୍କ ଝିଅକୁ ଟଗର ଗଛ ତଳେ ଟଗର ଫୁଲ ଦେଇକି ପଟେଇଥିଲୁ?
ଆରେ କଣ ହେଲା?
ଆବେ ଆବେ, ହିନ୍ଦୀ ମାଷ୍ଟର ଯେହେତୁ ତ ଲାଇନ୍ ମାରୁଛି।
କାଇଁ?
ଆବେ ଆବେ, ତତେ ହିନ୍ଦୀ ମାଷ୍ଟର ଲାଇନ୍ ମାରୁଛି।
ଆରେ ସାର୍ଙ୍କ ଝିଅ କିଛି ନୁହଁ।
ଆବେ, ତତେ ଲାଇନ୍ ମାରୁଛି। ପଟେଇଦେବି ଆବେ, ତୋ ପାଇଁ ମୁଁ ପଟେଇଦେବି ଆବେ ଆବେ।
କିଛି ନୁହଁ।
ଭାଷାକୁ ସମୃଦ୍ଧ କରିବା ପାଇଁ ଅନୁବାଦର ଆବଶ୍ୟକତା ରହିଛି। ଏହା ଦ୍ୱାରା କ'ଣ କମ୍ଫର୍ଟେବଲ ଲାଗୁନି?
ଆରେ କମ୍ଫର୍ଟେବଲ ଲାଗୁନି। ଆରେ ମୁଁ କାଛା ପିନ୍ଧିନି, ତୁ ତ ଜାଣିଛୁ ମୋର ଗୋଟେ କାଛା।
ହଁ,
ଏ ବୋଉ ନ ପଚାରି କାଛା ଧୋଇ ଦେଇଯିବା।
ଆରେ ଏଇଟା ଗୋଟେ କଥା। ଆରେ ମୋର ଗୋଟେ ପିନ୍ଧିବ କା?
ସତ କହୁଛୁ?
ହଁ,
ଆସୁନି ତାହେଲେ।
ଟିକେ ରହ, ଟିକେ ରହ।
ଆରେ ଏରା କଣ ଲେଖୁଛୁ?
Copy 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 copy.
ପୁଅ, ବେଙ୍ଗ ମାଷ୍ଟର କି ହିନ୍ଦୀ ମାଷ୍ଟର ଜାଣିଲେ ଛେଚିବରେ ପୁଅ।
ଏ ବେଙ୍ଗ ମାଷ୍ଟର ଜାଣିଲେ କିଛି କଥା ନାହିଁ। ବେଙ୍ଗ ମାଷ୍ଟର ମୋ ବୋପାଠୁ ସୁଧ ନଉଛି, ଏକନେ ଦବ ମୋ ବୋପା। ଆଉ ରହିଲା ହିନ୍ଦୀ ମାଷ୍ଟର, ତମ ଶ୍ୱଶୁର, ଏ ତମ ଶ୍ୱଶୁର ଜାଣିଛି, ହନଉଛୁ ହିନ୍ଦୀ ମାଷ୍ଟର ଝିଅକୁ ହନଉଛୁ। ହଁ,
ତୁ ଯଦି ବିନା କପିରେ ପାଠ ପଢ଼ି ପାସ୍ ଥାନ୍ତୁ, ତାହେଲେ ଆଜି ତୁ ବିନା କାଛାରେ ଏମିତି ଘରେ ବସିନଥାନ୍ତୁ। ଦେଖ ମତେ ଦେଖ, ପାଠ ପଢ଼ିଛି, ପରିଶ୍ରମ କରିଛି, ଆଜି ମୁଁ କାଛା ପିନ୍ଧି ମାର୍କେଟରେ ବୁଲୁଛି। ତୋର ଏ ମୂଲ୍ୟହୀନ ବିଏ ସାର୍ଟିଫିକେଟ୍ ପାଇଁ ଆଜି ତୁ ଗୋଟେ ଭଲ କାଛା ପିନ୍ଧି ପାରୁନୁ, ତୋ ପୁଅ ଗୋଟେ ଭଲ କାଛା ପିନ୍ଧି ପାରୁନି, ଆଉ ସେଇଥିପାଇଁ ତୋ ପୁଅ ଗୋଟେ କାଛାହୀନ ଟୋକା ହେଇ ବୁଲୁଛି।
ମୋ ବାପାର ଏଇ ଅଳସୁଆମି ଆଉ ଏଇ ଚିରୁକୁଟି ନିଆଁ ଅଭ୍ୟାସ ଯୋଗୁଁ ମୁଁ ଆଜି ମଣିଷ ହେଇପାରିନି। ସେଥିପାଇଁ ମୁଁ ପର କାଛା ଭିଡ଼ି ସମୟ ନଷ୍ଟ କରୁଛି। ହେଲେ ମୁଁ ଜାଣିନଥିଲି ଯେ ଏ ଅଭ୍ୟାସ ମୋତେ ବି ଦିନେ ନଷ୍ଟ କରିଦେବ।
ପରିଶ୍ରମ କେବେ ବୃଥା ଯାଏନି। ଆପଣମାନେ ପାଠ ପଢ଼ନ୍ତୁ, ପରିଶ୍ରମ କରନ୍ତୁ ଆଉ ପାସ୍ ହୁଅନ୍ତୁ, ଏମିତି କପି କରିକି ନୁହଁ।
ପାଠ ପଢ଼ ଆଉ ଗୋଟେ ସୁନ୍ଦର ଜୀବନଟେ ଗଢ଼ି ତୋଳ।
ତୁ କ'ଣ କରୁଥିଲୁ?
ନମସ୍କାର। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି
ଭଲ ଲାଗିଛି, ଭଲ ଲାଗିଛି, ଭଲ ଲାଗିଛି, ଭଲ ଲାଗିଛି, ଭଲ।
ତେବେ
କମେଣ୍ଟ ସେୟାର କରି।
ଆମ ସହିତ ଯୋଡ଼ି ରୁହନ୍ତୁ।